ଦୁଷ୍କର୍ମ କରିବାରେ ଇଏ ରାଜ୍ୟ ସରକାର ସିଦ୍ଧହସ୍ତ ଓ ରାଜ୍ୟ ସରକାରଙ୍କର ଇଏ ହେଉଛି ଯେଉଁ କହନ୍ତି ପାଟ ସିରପା, ଯେମିତି କହନ୍ତି, ଏ ପାଟ ସିରପା ହେଉଛି ଦୁଷ୍କର୍ମ। ଆଉ ବିଶେଷ କରିକିରି ଏ ଯେଉଁ ଆଦିବାସୀ ନାବାଳିକା ଝିଅକୁ ବଳାତ୍କାର କରିକିରି ଆଙ୍କର ଜଣେ ପ୍ରଶାସନିକ ଅଧିକାରୀ ଭୁବନେଶ୍ୱର ରାଜଧାନୀ ଛାତିରେ ଯିଏ ଏଠି ଡେପୁଟି କମିଶନର ଅଛନ୍ତି, ଇଏ ଏ ପ୍ରକାର ଏକ ବଳାତ୍କାର ଘଟଣା ତାଙ୍କ ନାଁରେ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ହେଲା। ଏଫଆଇଆର୍ ହେବା ପରେ ଖବରକାଗଜ ଗଣମାଧ୍ୟମରେ ଆସିଲା। ଏପର୍ଯ୍ୟନ୍ତ ନିଷ୍କ୍ରିୟ ପୋଲିସ କାହିଁକି, ପ୍ରଶାସନ କାହିଁକି ନିଷ୍କ୍ରିୟ, ତାଙ୍କୁ ଗିରଫ କରୁନାହିଁ? ଆଉ ଗିରଫ ନ ହେବା ପର୍ଯ୍ୟନ୍ତ ତଦନ୍ତ ମଧ୍ୟ ହେଇପାରିବନି। ତେଣୁ ଏଇ ଯେଉଁ ପ୍ରକାର ଆଦିବାସୀ ମାଇନରିଟି ଗାର୍ଲ ବା ହରିଜନ ମାଇନରିଟି ଗାର୍ଲ ଯେଉଁ କଥା ଆମେ କହୁଛେ, ନାବାଳିକା ଦୁଷ୍କର୍ମ ଯେଉଁ ଚାଲିଛି, ଏ ନାବାଳିକା ଦୁଷ୍କର୍ମ କରିବାରେ ଓଡ଼ିଶା ସରକାର ଏକ ନମ୍ବର ସାର୍ଟିଫିକେଟ୍ ପାଇସାରିଛନ୍ତି, ଲୋକ ତାଙ୍କୁ ଦେଇସାରିଛନ୍ତି। ତେଣୁ ଆମେ ଆସିଛୁ ଆଜି ଭାରତୀୟ ଜନତା ପାର୍ଟି ଚନ୍ଦ୍ରଶେଖର ମଣ୍ଡଳର ନେତୃତ୍ୱରେ। ଆମର ଏଠି ମଣ୍ଡଳ ସଭାପତି ଅଛନ୍ତି ଭାଇ ଦାମୋଦର ବେହେରା, ବାକି ନେତାମାନେ ପାର୍ଟିରେ ଅଛନ୍ତି, ଯୁବ ମୋର୍ଚ୍ଚା ସଭାପତି, ମହିଳା ମୋର୍ଚ୍ଚାର ସମସ୍ତ ଆଦିବାସୀ ମାଆମାନେ ଅଛନ୍ତି, ଆସିଛନ୍ତି କହିବା ପାଇଁ ଏ ଗିରଫ କେବେ ହେବ, ଏ ଡେପୁଟି କମିଶନରକୁ କେବେ ଗିରଫ କରିବ, ନ୍ୟାୟ କେବେ ମିଳିବ ଏଠି ଆଦିବାସୀ ମାଇନରିଟି ଗାର୍ଲକୁ ଯେଉଁ ଦୁଷ୍କର୍ମ ଯିଏ କରିଛନ୍ତି ତାଙ୍କୁ କେବେ ଗିରଫ କରିବେ? ତେଣୁ କଥା ଦୁଇଟା କଥା, ପ୍ରଥମେ ଗିରଫ କରନ୍ତୁ, ଗିରଫ କରିସାରିଲା ପରେ ପୁଣି ତାକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଗିରଫ ନ ହେଯାଏ ତଦନ୍ତର କିଛି ମାନେ ନାହିଁ। ତେଣୁ ଆଜି ଯାଉଛୁ ଏଠୁ ଆମେ ସମସ୍ତେ ଏଫଆଇଆର୍ କରିବୁ ଚନ୍ଦ୍ରଶେଖରପୁର ଥାନାରେ। ଏଠି ମଣ୍ଡଳ ସଭାପତି ନିଜେ ଏଫଆଇଆର୍ କରିବେ, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ତେଣୁ ଆଜି ଏଫଆଇଆର୍ କରିବୁ, ତାଙ୍କୁ ଗିରଫଦାରୀ କରିବୁ। ଆବଶ୍ୟକ ପଡ଼ିଲେ ଆମେ ଚନ୍ଦ୍ରଶେଖରପୁର ସିଏସ୍ପୁର ଥାନାରେ ଆମେ ସେଠି ଅନଶନରେ ବସିବୁ, ଯେଉଁ ପର୍ଯ୍ୟନ୍ତ ଗିରଫ ହେଇନି, ଏଠି ଅଧିକାରୀଙ୍କୁ, ଡେପୁଟି କମିଶନରକୁ ଗିରଫ ନ କରାଯାଇଛି ଏବଂ ତାଙ୍କ ଯେଉଁମାନେ ଆସିଛନ୍ତି ଏଫଆଇଆର୍ରେ ତଦନ୍ତ ପରିସରଭୁକ୍ତ ସେମାନଙ୍କୁ ଗିରଫ କରାଯାଉ।
ବିଏମସି ଅଧିକାରୀ ପ୍ରମୋଦ ପୃଷ୍ଟିକୁ ଗିରଫ କରିବା ଆମର ଦାବି। ଶ୍ୱଶୁର ଜ୍ୱାଇଁଙ୍କ କେଳେଙ୍କାରୀ ଛାଡ଼ିବ ନାହିଁ।
ଚନ୍ଦ୍ରଶେଖରପୁର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଉଅଛି, ଶିଶୁ ଶ୍ରମିକକୁ ଆଇନର ଖିଲାପ କରି ଶ୍ରୀଯୁକ୍ତ ପୃଷ୍ଟି ବେଆଇନ ଭାବେ ଖଟାଉଥିଲେ ଏବଂ ଖୋଦ୍ ଉପାୟୁକ୍ତ ଶ୍ରୀ ପ୍ରମୋଦ ପୃଷ୍ଟିଙ୍କ ବାସଭବନରେ କାର୍ଯ୍ୟରତ ଏହି ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରାଯାଇ ଗର୍ଭବତୀ କରାଯାଇଅଛି। ଏହା ବହୁତ ଦୁଃଖଦ ଘଟଣା। ଯେହେତୁ ଏହି ଉପାୟୁକ୍ତ ବାସଭବନରେ ଏଭଳି ଅଭାବନୀୟ ଘଟଣା ଘଟିଲା।
ଶ୍ୱଶୁର ଜ୍ୱାଇଁଙ୍କ କେଳେଙ୍କାରୀ ଚଳିବ ନାହିଁ। ଶ୍ୱଶୁର ଜ୍ୱାଇଁଙ୍କ କେଳେଙ୍କାରୀ ଚଳିବ ନାହିଁ। ବିଏମସି ଅଧିକାରୀ ପ୍ରମୋଦ ପୃଷ୍ଟିଙ୍କୁ ଗିରଫ କର। ବିଏମସି ଅଧିକାରୀ ପ୍ରମୋଦ ପୃଷ୍ଟିକୁ ବହିଷ୍କାର କର। ବିଏମସି ଅଧିକାରୀ ପ୍ରମୋଦ ପୃଷ୍ଟିଙ୍କୁ ଚାକିରି ବହିଷ୍କାର କର।
ପ୍ରମୋଦ ପୃଷ୍ଟିର ବହିଷ୍କାର ଆମର ଦାବି। ଆରେ ପ୍ରମୋଦ ପୃଷ୍ଟିର ବହିଷ୍କାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଦୁଷ୍କର୍ମକାରୀ ପ୍ରମୋଦ ପୃଷ୍ଟିର ଗିରଫଦାରୀ ଆମର ଦାବି। ଆରେ ପ୍ରମୋଦ ପୃଷ୍ଟିର ଗିରଫଦାରୀ ଆମର ଦାବି।